ଆପଣମାନେ ଅନେକ ଜାଗା ଯାଇଥିବେ ଏବଂ ଦେଖିଥିବେ, ବେଳେବେଳେ ସେଠାରେ ଲେଖା ହେଇଥିବ "Office of the District Magistrate"। କ'ଣ ଆପଣମାନେ ଜାଣିଛନ୍ତି ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କ'ଣ ଏବଂ କାହାକୁ କୁହାଯାଏ? କ'ଣ ଆପଣମାନେ କଲେକ୍ଟରଙ୍କୁ ହିଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବୁଛନ୍ତି? ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତି ହୋଇଥାନ୍ତି। ତ ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା କଲେକ୍ଟର କାହାକୁ କୁହାଯାଏ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କାହାକୁ କୁହାଯାଏ। ମାଜିଷ୍ଟ୍ରେଟ୍ ଦୁଇ ପ୍ରକାର ହୋଇଥାନ୍ତି। ଗୋଟେ ହେଲା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଯିଏକି କୋର୍ଟରେ ବସିଥାନ୍ତି, ଯାହା ନ୍ୟାୟପାଳିକାର ଏକ ଅଂଶ ହୋଇଥାଏ। ଅନ୍ୟଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଯିଏକି କାର୍ଯ୍ୟପାଳିକାର ଏକ ଅଂଶ ହୋଇଥାଏ। ଯେତେବେଳେ କଲେକ୍ଟର ସିଆର୍ପିସିର କିଛି ସେକ୍ସନ୍ ୟୁଜ୍ କରିଥାନ୍ତି, ଯେମିତିକି କର୍ଫ୍ୟୁ ବା 144 ହେଇଗଲା, ସେତେବେଳେ କଲେକ୍ଟରକୁ ଡିଏମ୍ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୁହାଯାଏ। କଲେକ୍ଟର ହେଉଛି ଏକ ପୋଷ୍ଟ, ଡିଏମ୍ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛି ଏକ ପାୱାର। ସେଥିପାଇଁ କଲେକ୍ଟରଙ୍କ ଗାଡ଼ିରେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଲେଖା ଦେଖିବାକୁ ମିଳିଥାଏ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ତୁଳନାରେ ବହୁତ କମ୍ ପାୱାରଫୁଲ୍ ହୋଇଥାନ୍ତି। କ'ଣ ଆପଣମାନେ ଏହା ପୂର୍ବରୁ ଜାଣିଥିଲେ? ଆଉ ଯଦି ଜାଣିନଥିଲେ, ଭିଡ଼ିଓଟିକି ଲାଇକ୍ କରନ୍ତୁ।